ମଦ ଥିଲା ରଜାମାନଙ୍କ ପାଇଁ। ରଜାମାନେ ମଦ ପିଉଥିଲେ, ତା ପରଦିନ ତାଙ୍କୁ ରାଜବୈଦ୍ୟମାନେ ଗୋଟେ ଘୋରା କରିକି ଦେଉଥିଲେ, ସେ ତାକୁ ପିଉଥିଲେ। ଆମେ ରଜା ଭଳିଆ ମଦ ପିଇଲେ, କିନ୍ତୁ ସକାଳେ କ'ଣ ଖାଇବା ସେ ବିଷୟ ଜାଣିନାହାନ୍ତି। ଆପଣ ମଦ ଖାଉଛନ୍ତି ଠିକ୍ ଅଛି, ବଟ୍ ମଦର ସାଇଡ୍ ଇଫେକ୍ଟକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ବହୁତ ଜିନିଷ ତାକୁ ଜାଣିବା ଦରକାର। କିନ୍ତୁ ଏ ମଦ ହେଉଛି 100% କେମିକାଲ, ଆଉ ମଦ ହେଉଛି ବେଶୀ ଏସିଡ଼ିକ୍ ଫ୍ୟାକ୍ଟର। ଅଧିକ ଏସିଡ଼ିକ୍ ଗଲା ମାନେ ସବୁ ଅର୍ଗାନ ଡ୍ୟାମେଜ୍ ହେଇଯିବ। ଯେକୌଣସି ଗୋଟେ ଭଲ ମାଂସକୁ ଯଦି ଏସିଡ଼ ଉପରେ ପକାଇଦେବେ କି ଦୀର୍ଘ ଦିନ ପକାଇଦେବେ, ସେ ମାଂସ ଯେମିତି ମେଲ୍ଟ ହେବା ଆରମ୍ଭ ହେବ। ତେଣୁ ଯେତେ କମ୍ ପିଇବା ଭଲ। ମଦରେ ବହୁତ ପ୍ରକାର କେମିକାଲ ଅଛି, ଯେଉଁ କେମିକାଲର ପିଏଚ୍ ଯଦି ଆମେ ଦେଖିବା, ମିନିମମ୍ ପିଏଚ୍ 2.3 କିମ୍ବା 1.9 କିମ୍ବା 2 ରହିବ। ତେଣୁ ବଡି ପାଇଁ ଦରକାର ପଡ଼ୁଛି 8 ଦରକାର ପଡ଼ୁଛି। ଯେଉଁ ଆଲକାଲାଇନ୍ ଫ୍ୟାକ୍ଟରଟା ପିଏଚ୍ 8 ଦରକାର ପଡ଼ୁଛି। ତ 8 ଜାଗାରେ 2 ଦେଲେ କ'ଣ ହେବ? ବଡିର ସବୁ ଅର୍ଗାନ ଫଙ୍କସନ୍ କରିବା କାମ ଆରମ୍ଭ କରିବ। ବୁଝନ୍ତୁ ଏ ଜିନିଷ ଶରୀରକୁ ଗଲା ପରେ କ'ଣ ହେଉଛି। ମଦ ଥିଲା ରଜାମାନଙ୍କ ପାଇଁ। ରଜାମାନେ ମଦ ପିଉଥିଲେ, ତା ପରଦିନ ତାଙ୍କୁ ରାଜବୈଦ୍ୟମାନେ ଗୋଟେ ଘୋରା କରିକି ଦେଉଥିଲେ, ସେ ତାକୁ ପିଉଥିଲେ। ଆମେ ରଜା ଭଳିଆ ମଦ ପିଇଲେ, କିନ୍ତୁ ସକାଳେ କ'ଣ ଖାଇବା ସେ ବିଷୟ ଜାଣିନାହାନ୍ତି। ତେଣୁ ମଦ ଯେଉଁଠୁ ଆସିଲା ସେଠୁ ରିସର୍ଚ୍ଚ କରନ୍ତୁ। ମଦ ଖାଇଲା ପରେ ରଜାମାନେ କ'ଣ ଖାଉଥିଲେ? ଆୟୁର୍ବେଦ ଖାଉଥିଲେ। ରଜାମାନଙ୍କ ପାଖରେ ବୈଦ୍ୟମାନେ ଥିଲେ, ସେ ବୈଦ୍ୟମାନେ ବିଭିନ୍ନ ଘୋରା, ବିଭିନ୍ନ କାଢ଼ା କରି ଦେଉଥିଲେ। ତେଣୁ ଆପଣ ମଦ ଖାଉଛନ୍ତି ଠିକ୍ ଅଛି, ବଟ୍ ମଦର ସାଇଡ୍ ଇଫେକ୍ଟକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ବହୁତ ଜିନିଷ ତାକୁ ଜାଣିବା ଦରକାର। ଆଉ ଅତ୍ୟଧିକ ଯାହା ଖାଇବେ ସେ ମରଣଶୀଳ। ତେଣୁ ସବୁ ଜିନିଷ ଲିମିଟ୍ ଅଛି। ଆପଣ କଳିଯୁଗରେ ସବୁ ଜିନିଷ ଚାଲିଛି, ଚାଲିବ, କିନ୍ତୁ ତାକୁ ଆଇଦର ଛାଡ଼ି ଦିଅନ୍ତୁ, ଯଦି ନ ଛାଡ଼ି ପାରୁଛନ୍ତି ତାକୁ ଧୀରେ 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 ଭଲ କରନ୍ତୁ। ଯାହାକି ଭଲ ଭଲ ଜିନିଷ ଅଛି, ଆପଣ ଖାଆନ୍ତୁ। ଆୟୁର୍ବେଦ ଶାସ୍ତ୍ରରେ ଲିଭର ସୁରକ୍ଷା କଷା ପିତା, କଷା ପିତା ଖାଇଲେ ଲିଭର ସୁସ୍ଥ ରହିବ। ଯେତେ ପ୍ରକାର ପିତା ଜିନିଷ, କଷା ଜିନିଷ, ଭୂଇଁ ଅମଳା, ଏସବୁ ଲିଭର ପାଇଁ। ବିଭିନ୍ନ ପ୍ରକାର ଖାଦ୍ୟ ଆସିଗଲାଣି, ଲିଭର ଖାଦ୍ୟ ଆସି, ତାକୁ ଜାଣନ୍ତୁ, ବୁଝନ୍ତୁ, ଦେଖିବେ ଲିଭର ସୁସ୍ଥ ରହିବ ଏବଂ ମଦର ମଧ୍ୟ ପ୍ରଭାବ କମ୍ ରହିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।